ନମସ୍କାର, ଜୟ ଶ୍ରୀ ଜଗନ୍ନାଥ ସାମାନେ, ଜୟ ଶ୍ରୀ ନୀଳମାଧବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଆମର ଗୋଟେ ଗହୀର ମଝିରେ। ଆଉ ଏଇପଟେ ହେଲା ଆମର ମା ଶୁଳିଆ ପାହାଡ଼, ଆଉ ଏଇପଟେ ହେଲା ଆମର ବିଶ୍ୱବସୁ ଶବରରାଜାଙ୍କର ଗାଁ, ଯିଏ ପ୍ରଭୁ ଶ୍ରୀ ନୀଳମାଧବଙ୍କୁ ପ୍ରଥମେ ପୂଜା କରୁଥିଲେ। ଆଉ ଏଇପଟଟା ହେଲା ଆମର କଣ୍ଟିଲୋ ପାହାଡ଼। ମୁଁ ଆପଣମାନଙ୍କୁ ଦେଖାଉଛି ଆମର ବାଇ ଚଢ଼େଇ ବସାଟା। ମୁଁ ଗୋଟେ ଆସିଛି ଗହୀର ମଝି, ଆପଣମାନେ ଦେଖିପାରୁଥିବେ ବାଇ ଚଢ଼େଇ ବସା କରିଛନ୍ତି, ଚଢ଼େଇ ଗୁଡ଼ା ଅଛନ୍ତି। ମୋତେ ଜଣେ ଭାଇ କହିଲେ, ମୁଁ ଆସିଥିଲି। ଦେଖନ୍ତୁ ବାଇ ଚଢ଼େଇ ବସା, ଚଢ଼େଇ ଗୁଡ଼ା ଥିଲେ ଭିତରେ ରହିଗଲେ ବୋଧେ। ଯେହେତୁ ଆମର କାଳବୈଶାଖୀ ହେଇଯାଇଛି ଗାଁରେ, ଆକାଶ ପୁରା ଅନ୍ଧାର ଅନ୍ଧାର ହେଇଯାଇଛି। ଆପଣମାନେ ଦେଖିପାରୁଥିବେ। ଆଉ କେତେବେଳେ ଆସିଲେ ମୁଁ ଦେଖେଇବି ଭିଡ଼ିଓ ଭଲ କରି। କିନ୍ତୁ ଏବେ ସେ ଉଡ଼ିଗଲେ ବୋଧେ। ଆଉ ଭଲ ଜାଗାରେ ଅଛି, ଗୋଟେ ପୋଖରୀ ଜାଗାରେ ଅଛି, ଆରାମସେ ପାଣି ଫାଣି ଖାଇକି ରହିପାରିବେ। ଗୋଟେ ଚଢ଼େଇଟି ଆସୁଛି ଉଡ଼ିକି। ଏସବୁ ଜିନିଷ ଲୋପ ପାଇଗଲାଣି, ପ୍ରାକୃତିକ ଜିନିଷ ସବୁ।